पदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वत देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं नमत मारुतिं राक्षसान्तकं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरादिमुख्यं श्रीरामदूतं शिरसा नमामि। रामं रामानुजं सीतां भरतं भरतानुजं सुग्रीवं वायुसुतं च प्रणमामि पुनः पुनः। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। जनकसुता जगजननी जानकी अतिशय प्रिय श्री करुणा निधान की। जासु जुगपद कमल मनावो जासु कृपा ते निर्मल मति पाऊँ। दुर्गमे पथिमिन्धस्य स्खलत्पादगतिर्मुहुः स्वकृपा जष्टिदाने सन्त सन्तवलम्बय। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। এই ছয় গোসাইর করি চরণ বন্দন যাহা হইতে ବିଘ୍ନ ନାଶ ଅଭୀଷ୍ଟ ପୂରଣ। ହରେ କୃଷ୍ଣ। ଆମମାନେ ପ୍ରେମମୂର୍ତ୍ତି ଭରତଙ୍କର ଚରିତ୍ର ଶ୍ରବଣ କରୁଥିଲେ। ଆଜି ଏକ ବିଶେଷ ତିଥି, ଆଜି ପୂର୍ଣ୍ଣିମା ଏବଂ ବିଜ୍ଞାନ ଦୃଷ୍ଟିକୋଣରେ 2042 ମସିହା ପର୍ଯ୍ୟନ୍ତ ଆଜି ହେଉଛି ସବୁଠାରୁ ଶ୍ରେଷ୍ଠ ପୂର୍ଣ୍ଣିମା। ଆଜି ସନ୍ଧ୍ୟା ସମୟରେ ଚନ୍ଦ୍ର ସବୁଠାରୁ ସୁଶୀତଳ ଆଉ ଚନ୍ଦ୍ର ତାଙ୍କର ପୂର୍ଣ୍ଣ ଆଭା ନେଇକି ଆଜି ଶେଷ ମାନେ ଏଇ 2042 ଭିତରେ ସବୁଠୁ ସୁଶୀତଳ ଆଉ ସୁନ୍ଦର ପୂର୍ଣ୍ଣିମା ଆଜିର ଦିନ। ଆଉ ବିଶେଷ କରି ଆଜିର ପ୍ରାତଃ ମୁହୂର୍ତ୍ତରେ ଭଗବାନ ଦତ୍ତାତ୍ରେୟଙ୍କର ପ୍ରାକଟ୍ୟ ହେଇଥିଲା ଏବଂ ମଧ୍ୟାହ୍ନ ସମୟରେ ଭଗବତୀ ଅନ୍ନପୂର୍ଣ୍ଣାଙ୍କର ପ୍ରାକଟ୍ୟ ହେଇଥିଲା। ତେବେ ଆମେମାନେ ଏଇ ପବିତ୍ର ତିଥିରେ ପ୍ରେମମୂର୍ତ୍ତି ଭରତଙ୍କର ଚରିତ୍ର ଶ୍ରବଣ କରୁଛେ। ତେବେ ଆମେମାନେ ଶ୍ରବଣ କରୁଥିଲେ, ଶେଷରେ ଏଇଠି କଥା ବିଶ୍ରାମ ଥିଲା ଯେ ଭରତଙ୍କର ଜୀବନରେ 7ଟି ସମସ୍ୟା ଆସିକି ପହଞ୍ଚିଥିଲା ଏବଂ ତାର ସମାଧାନର ବିଷୟ ଆଜି ଆମେମାନେ ଗୋଟିଏ ସମସ୍ୟାର ସମାଧାନ ଶୁଣିବା। ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେମାନେ ସମସ୍ୟା ଗୁଡ଼ିକ ସମସ୍ୟା ଏବଂ ସମାଧାନକୁ ଶ୍ରବଣ କରିବା। ତେବେ ଭରତ ଯେତେବେଳେ ଆସିକି ପହଞ୍ଚିଲେ ଅଯୋଧ୍ୟାରେ, ସେତେବେଳେ ଭରତ ଅତ୍ୟନ୍ତ ଭୀତତ୍ରସ୍ତ ହେଇଯାଇଥିଲେ। କାରଣ ଯେତେବେଳେ ତାଙ୍କର ଅଜା ଘରୁ ସେ ଆସିଛନ୍ତି, ସେତେବେଳୁ ହିଁ ତାଙ୍କର ଅଙ୍ଗ ସବୁ ସ୍ଫୁରିତ ହେବାକୁ ଲାଗେ, ସବୁ ଅଶୁଭ ଲକ୍ଷଣ ଦେଖିଲେ ଏବଂ ଲାଗିଲା ଯେମିତି ଅଯୋଧ୍ୟା ଏକ ଶ୍ମଶାନ ପାଲଟି ଯାଇଛି। ପ୍ରତ୍ୟେକ ଗୃହରୁ କ୍ରନ୍ଦନର ଧ୍ୱନି ଶୁଭୁଛି, ପ୍ରତ୍ୟେକ ବ୍ୟକ୍ତି ବାହାରେ ଯାହା କୁହନ୍ତି ଅତି ପଶୁ ପକ୍ଷୀ ସମସ୍ତେ କ୍ରନ୍ଦନ କରୁଛନ୍ତି।
ଭରତ ଯେତେବେଳେ ମାଙ୍କ ପାଖକୁ ଆସିଛନ୍ତି ଏବଂ ମାଙ୍କ ବିଷୟରେ ଆମେ ଶୁଣୁଥିଲେ ଗତ ଥର କ୍ଲାସରେ ଯେ କିଭଳି ମା ତାଙ୍କର ସମ୍ପୂର୍ଣ୍ଣ କଥା ବ୍ୟକ୍ତ କରିଛନ୍ତି ଏବଂ ଭରତ ପ୍ରତିଜ୍ଞା କରିଛନ୍ତି ଯେ ମୋ ଜୀବନରେ ତୁମକୁ କେବେ ମା ବୋଲି ସମ୍ବୋଧନ କରିବି। ଏବଂ ସେ ଯେତେବେଳେ କୌଶଲ୍ୟାଙ୍କୁ ଆସି ପ୍ରଣାମ କରିଛନ୍ତି, କୌଶଲ୍ୟା ତାଙ୍କୁ ଆଲିଙ୍ଗନ କରିବେ ଏବଂ ହଠାତ୍ ତାପରେ କୌଶଲ୍ୟାଙ୍କର ଯେତେବେଳେ ତାଙ୍କର ସ୍ମୃତି ଆସିବ, କୌଶଲ୍ୟା ତାଙ୍କୁ ଛାଟିଦେବେ, ଦୂରକୁ ଫିଙ୍ଗିଦେବେ, ଦୂରେଇ ଦେବେ ଏବଂ କହିବେ ଯେ ବାସ୍ତବରେ ହେ ରାଜନ, ବର୍ତ୍ତମାନ ଆପଣ ଅଯୋଧ୍ୟାର ରାଜା। ଆଉ ଏଇ କଥାଟା କେବଳ ଭରତଙ୍କୁ କଷ୍ଟ ଦେବା ପାଇଁ କହିଥିଲେ। ଆଉ ଭରତ ଏତେ ମର୍ମାହତ ହେବେ ଶବ୍ଦଟା, ଏ ରାଜନ ଶବ୍ଦ ଶୁଣିକି, ଯେ ଯଦି ଆପଣ ମୋ ପ୍ରତି ଦୟା କରିବାକୁ ଚାହୁଁଛନ୍ତି, ମୁଁ ଜାଣିଛି ଆପଣ ଆଜି ବହୁତ ଖୁସି ହେଇଥିବେ, କାରଣ ଆପଣ ବର୍ତ୍ତମାନ ରାଜା, ଆଉ ଆପଣ ଆଉ ଆପଣଙ୍କର ମା ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ କ'ଣ କଲେ, ନିଜ ଲକ୍ଷ୍ୟରେ ମାନେ ସଫଳ ହେଇଗଲେ। ଆପଣ ବହୁତ ହୁଏତ ଆପଣ ବି ଏଇ ଯୋଜନାରେ ଥିବେ, ଆପଣ ବହୁତ ଖୁସି ହେଇଥିବେ ଯେ ଆପଣ ରାଜା। ଯଦି ଆପଣ ମୋତେ ଦୟା କରିବେ ପ୍ରଜା ହିସାବରେ, ତାହେଲେ ଏତିକି କୃପା କରନ୍ତୁ, ମୋତେ ମୋର ପୁତ୍ର ପାଖକୁ ପଠାଇ ଦିଅନ୍ତୁ। ଆଉ ମୁଁ ଗଲାବେଳେ ଏକୁଟିଆ ଯିବିନି, ମୋର ସ୍ୱାମୀଙ୍କୁ ମୁଁ ନେଇକି ଯିବି, ଆଉ ମୋର ପୁତ୍ର ଯେଉଁଠି ଥିବ ଆମେ ମହାରାଜ ଦଶରଥଙ୍କୁ ସେଇଠି ସଂସ୍କାର କରିବୁ। ତେବେ ମା କୌଶଲ୍ୟା ଏଇ କଥା ଭରତଙ୍କ ଆଗରେ ନିବେଦନ କଲେ। ଭରତ ମୂର୍ଚ୍ଛିତ ହେଇଗଲେ କଥା ଶୁଣି ଏବଂ ଭରତ ଉଠିକି ସେ କ'ଣ କଲେ ନା 50ଟି ପାପକୁ ଗଣିଲେ। ସେ 50ଟି ପାପକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ରାଜନୀତି ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ଏବଂ ଏକ ଯାହା କୁହନ୍ତି ପାରିବାରିକ ସଦସ୍ୟ ହିସାବରେ କେଉଁ କେଉଁ ପାପ ବ୍ୟକ୍ତି ଜୀବନରେ କରେ। ଏବଂ ଭରତ ଗୋଟିଏ କଥା କହିବାକୁ କହିବେ ଯେ ମା, ଏଇ ମୁଁ ଯେଉଁ ପାପ ବିଷୟରେ କହୁଛି, ଏଇ ପାପ ଗୁଡ଼ିକରୁ ଗୋଟିଏ ପାପ ଯଦି ଜୀବନରେ କିଏ କରେ, ତାହେଲେ ତାର ଜୀବନଟା ନଷ୍ଟ ହୁଏ, ଗୋଟିଏ ପାପ। ଆଉ ମୁଁ ବର୍ତ୍ତମାନ ପ୍ରତିଜ୍ଞା କରି କହୁଛି, ପ୍ରଥମେ ମହାରାଜ ଭରତ କହିବେ ଯେ ଯେଉଁ ରାଜା କର ଆଦାୟ କରେ କିନ୍ତୁ ସେ ପ୍ରଜାମାନଙ୍କୁ ସୁରକ୍ଷା ଦେଇପାରେନି, ତାକୁ ଯେଉଁ ପାପ ଲାଗେ, ଯଦି ମୁଁ ରାମଙ୍କ ବିରୁଦ୍ଧରେ ଯୋଜନା କରିଥିବି ମୋତେ ସେଇ ପାପ ଲାଗେ। ଯଦି ଜଣେ ରାଜା ହେଇକି ଯୁଦ୍ଧ ସମୟରେ ନିୟମକୁ ଭାଙ୍ଗେ, ତାହେଲେ ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଯେଉଁ ରାଜା ଯେଉଁ ଯିଏ ରାଜା ଯୁଦ୍ଧରେ ପଳାୟନ କରେ, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଏବଂ ବହୁତ ଏଇଭଳି ଗଣେଇଛନ୍ତି। ଏବଂ ତାପରେ ସାମାଜିକ ଦୃଷ୍ଟିକୋଣରୁ କହୁଛୁ, ଯଦି ମୁଁ କୌଣସି ବ୍ରାହ୍ମଣକୁ କିଛି ପ୍ରତିଜ୍ଞା କରିଛି ଆଉ ପ୍ରତିଶ୍ରୁତ ସ୍ୱରୂପ ମୁଁ କିଛି ତାଙ୍କୁ ଦାନ କରିପାରେ, ତାଙ୍କୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଯଦି ମୁଁ କେବେ ଜୀବନରେ ଭଗବାନଙ୍କୁ ନିବେଦନ ନ କରି କିଛି ଭୋଜନ କରିଛି, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଏବଂ କହିଛନ୍ତି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ଯଦି ମୁଁ କେବେ ଶୋଇଥିବି, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଯଦି ମୁଁ କେବେ ଯାନ୍ତ୍ରିକ ଭାବରେ ଶାସ୍ତ୍ର ସ୍ୱାଧ୍ୟାୟ କରିଥିବି, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଏବଂ ତାପରେ ସାମାଜିକ ଦୃଷ୍ଟିକୋଣରୁ କହୁଛନ୍ତି, ଏଭଳି ଅନେକ ଅଛି, ମୁଁ ତା ଦେହରୁ କେତୋଟି ବିଶେଷ ଇଏଟାକୁ ଲେଖିଛି। କହୁଛନ୍ତି ଯଦି କୌଣସି ଭିକ୍ଷୁକର ଆଶା ପୂରଣ କରିବାରେ ମୁଁ ବିଫଳ ହେଇଛି, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। କୌଣସି ନାରୀ ଯଦି ବ୍ୟାକୁଳ ହେଇକି କିଛି ମାନେ ଆଶା କରୁଛି, ମୁଁ ଯଦି ତାକୁ ଦେଇପାରେନି, ଯଦି କିଏ ତାକୁ ଦେଇପାରେନି କିଛି ବସ୍ତୁ, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଏବଂ ଯଦି କିଏ ଅନ୍ୟ ଘରେ ନିଆଁ ଲଗେଇ ଦେଇଛି, ଆପଣ ଦେଖିଥିବେ ଭଗବତ ଗୀତାରେ ପ୍ରଭୁପାଦ ଆତତାୟୀ ଶବ୍ଦରେ ଲେଖିଛନ୍ତି, ଅନ୍ୟ ପର ଘରେ ନିଆଁ ଲଗେଇବା, ତାକୁ ଯେଉଁ ପାପ ଲାଗେ ମୋତେ ସେଇ ପାପ ଲାଗେ। ଆଜିକାଲି ବର୍ତ୍ତମାନ ଆମେ ନିକଟରେ ଶୁଣିଲେ ଯେ କିଛି ବ୍ୟକ୍ତି ଏଭଳି ଅଛନ୍ତି ଯେଉଁମାନେ ବିଷ ତିଆରି କରିଥିଲେ, ଯେଉଁଥିରେ କି ମାନେ ପାଣି ଟ୍ୟାଙ୍କରେ ତାକୁ ଯଦି ପକେଇ ଦିଆହେବ ଲକ୍ଷେ ଲୋକ ମରିଯାଇଥାନ୍ତେ। ଯଦି ସେଇଭଳି କାର୍ଯ୍ୟ କିଏ କରେ, ବେଳେବେଳେ ଅନେକ ବାଲ୍ୟ ଚପଳତା ଯୋଗୁଁ ହଉ ବା ବହୁତ ପାପ କର୍ମରେ ଲିପ୍ତ ଅନେକ ଲୋକ ପୋଖରୀ ନଦୀରେ ମାନେ ଯାହାକୁ ଶୌଚାଚାର କରିଦିଅନ୍ତି, ତାଙ୍କୁ ଯେଉଁ ପାପ ଲାଗେ, ଏଗୁଡ଼ା ସବୁ ଅତି ଗର୍ହିତ କାମ ସବୁ, ଯେଉଁ ପାପ ଲାଗେ ସେଇ ମୋତେ ସେଇ ପାପ ଲାଗେ। ଏଇଭଳି 50ଟି ପାପ ଗଣେଇଛନ୍ତି। ଏବଂ ପୁନଃ ଆଉଥରେ କହୁଛନ୍ତି, ମା ଯଦି ମୁଁ ରାମଙ୍କ ବିରୁଦ୍ଧରେ ମୋର ଦିନ ବି ମନରେ କଳ୍ପନା ବି କରିଥିବି, ତାହେଲେ ଏଇ ସମସ୍ତ ପାପ ମୋତେ ଲାଗୁ। କିନ୍ତୁ ମା ମୁଁ ଗୋଟିଏ କଥା କହୁଛି, ଏଥିରୁ ଗୋଟିଏ ପାପ ଜୀବନକୁ ନଷ୍ଟ କରିଦେବ, ଆଉ ମୁଁ ସବୁତିକ ପାପରେ ଭାଗିବି ଯଦି ମୁଁ ରାମଙ୍କ ବିରୁଦ୍ଧରେ ଚିନ୍ତା କରେ। କିନ୍ତୁ ଏଇ କଥା ଭରତ କହିବେ, କୌଶଲ୍ୟା ଭରତଙ୍କୁ ଆଲିଙ୍ଗନ କରିକି ଭୋ ହେଇକି କାନ୍ଦିବେ ଏବଂ ଗୋଟିଏ କଥା କହିବେ ଯେ ବହୁତ ସୁନ୍ଦର କଥା କହିଛନ୍ତି ଯେ ଆମେ ସାଧାରଣତଃ ଜାଣିଛେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟଟା କରାଯାଏ ସେଇଟା ବହୁତ ସଫଳୀଭୂତ ହୁଏ, ତାହା ଭଜନ ହେଉ, ସ୍ୱାଧ୍ୟାୟ ହେଉ, ଯେକୌଣସି କାର୍ଯ୍ୟ ସେ ସମୟରେ ସଫଳୀଭୂତ ହୁଏ। ଯେମିତି ସଫଳୀଭୂତ ହୁଏ, ବ୍ରହ୍ମ ମୁହୂର୍ତ୍ତଟା ଯେମିତି ବିଫଳ ଯାଏନି, ଭରତଙ୍କର ରାମଙ୍କର ପ୍ରତି କେବେ ହେଲେ କ'ଣ ହେବ ନା ହୃଦୟରେ ଭାବର କେବେ ପରିବର୍ତ୍ତନ ହେବନି। ଏବଂ ଭରତଙ୍କୁ ଧରିକି ମା କୌଶଲ୍ୟା କ'ଣ କଲେ? ଭୋ ବୋହିକି କାନ୍ଦିଲେ। ତ ଏଇ ପ୍ରସଙ୍ଗ ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା, ଅନେକ ସମୟରେ ଆମ ଜୀବନରେ କ୍ରିଟିସିଜିମ୍ ଆସେ, ଲୋକମାନେ ଆମକୁ ସମାଲୋଚନା କରନ୍ତି ଏବଂ ଯେତେବେଳେ ସମାଲୋଚନା କରନ୍ତି, ଆମେ କ'ଣ କରୁ ନା ସେଇ କଥାଟାକୁ ଭାବିକି ଆମେ ଅତ୍ୟନ୍ତ ବ୍ୟଥିତ ହେଇଯାଉ। ଯଦି ଆପଣଙ୍କର କୌଣସି କଥାରେ ଦୋଷ ନଥିବ, ଯଦି ଆପଣଙ୍କୁ କିଏ କହିଲା, ଆମମାନେ ମୁଁ ଯଦିଓ ରାମାୟଣ ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଉଛି, ଏତେ ବିସ୍ତୃତ ୟାକୁ ବ୍ୟାଖ୍ୟା କରିଛନ୍ତି ମହର୍ଷି ବାଲ୍ମୀକି। ବହୁତ ସୁନ୍ଦର ଶିକ୍ଷା ରହିଛି ଯେ ଜଣେ ଯେତେବେଳେ ସମାଜରେ ଆମେ ଦେଖୁ ଯେ ଯଦି କିଏ ଆମକୁ ଯାହା କୁହନ୍ତି ସମାଲୋଚନା କରେ, ଆମେ ବହୁତ ବ୍ୟଥିତ ହେଇଯାଉ, ଆମେ ଭାଙ୍ଗି ପଡ଼ୁ, ଆମେ ଲକ୍ଷ୍ୟରୁ ଆମର ଯାହା କୁହନ୍ତି ଇଏ ହେଇଯାଏ ଏବଂ ଆମମାନେ ଅନେକ କ୍ଷେତ୍ରରେ ଆମେ ମଧ୍ୟ ତାଙ୍କୁ ନିନ୍ଦା କରିବାକୁ ପ୍ରାରମ୍ଭ କରୁ ଯିଏ ଆମକୁ ନିନ୍ଦା କରିଥାନ୍ତି, ଏବଂ ଆମେ ଏହାର ସମାଧାନ କିଛି ଭାବିପାରୁ। କିନ୍ତୁ ଦେଖନ୍ତୁ ଭରତ କ'ଣ କଲେ? ଭରତ ଯେତେବେଳେ ସମାଲୋଚନା ଶୁଣିଲେ ସେତେବେଳେ, କାରଣ ଯେତେବେଳେ ଜଣେ ସମାଲୋଚନା ଶୁଣେ ତାକୁ ବହୁତ କଷ୍ଟ ହୁଏ ପ୍ରଥମେ, ତାର ବିବେକକୁ ବାଧେ ଯେ ମୁଁ ଏଇଭଳିଆ କାର୍ଯ୍ୟ କେବେ କରିନି। ବାସ୍ତବରେ ଜଗତରେ ଏମିତି ଆପଣ ନିଜେ ବି ଭାବିନଥିବେ ଯେ ଆପଣ ଏମିତି ବୋଲି, ଲୋକ ଆପଣଙ୍କୁ ଏମିତିଆ କଥା କହିବେ। ଆମର ଓଡ଼ିଆରେ ଯେଉଁ ଉଦାହରଣଟା କୁହାଯାଏ, ମୁଁ ସେ କଥାଟା କହିପାରିବିନି ବ୍ୟାସାସନରେ ବସିକି। ସେ ଗୋଟେ ଅମଧ୍ୟ ବସ୍ତୁ କୁହନ୍ତି ଯେ କୁହନ୍ତି ଲୋକ କୁହନ୍ତି ମାନେ ସଜ ଜିନିଷରେ ବି ଲୋକ କ'ଣ ପକେଇଦେବେ, ଖରାପ ବୋଲି ମାଛି ପକେଇଦେବେ। ଏଇଭଳି ଲୋକ ବ୍ୟକ୍ତିତ୍ୱ, ଆପଣ ଯେଉଁ କାର୍ଯ୍ୟଟା ଜୀବନରେ କେବେ ଭାବିନଥିବେ ଯେ ମୁଁ କେଟା କରି, ଲୋକ ଆପଣଙ୍କୁ ସେଇ ଦୋଷରେ ଦୋଷୀ କରିବେ। ଭରତଙ୍କୁ ଯେତେବେଳେ ଏଇ କଥା କୁହାଗଲା, ଭରତ କ'ଣ କଲେ ନା ତାର ବିପରୀତ ଜିନିଷକୁ ଗଣେଇଲେ ଯେ ଯଦି ମୁଁ ଏଇ କାମ କରିଥିବି ତାହେଲେ ମୋତେ ଏଇ ଦଣ୍ଡଟା ମିଳିବ। ଭରତ ତାର ଠିକ୍ ବିପରୀତ କଥା ଗୁଡ଼ିକୁ କହିଲେ ଏବଂ ତାଙ୍କର ବାଣୀରୁ ଜଣାପଡ଼ିଲା ଯେ ସେ କେତେ ହେଉଛନ୍ତି ସିନସିୟର, କେତେ ସେ ସଚୋଟ ଜଣାପଡ଼ିଲା। ଗୋଟେ ବହୁତ ସୁନ୍ଦର କଥା ଅଛି ଯେ ଦେଖନ୍ତୁ, ଏ ଜଗତରେ ଆମର ମନୁ ସଂହିତାରେ କୁହାଯାଉଛି, ଜଗତରେ ଜୀବ କେବେ କାହାକୁ ସମସ୍ତଙ୍କୁ ଖୁସି କରିପାରିବ ବା ସମସ୍ତଙ୍କୁ ଖୁସି କରିବା ପାଇଁ ବି ଆମେ ଜଗତକୁ ଆସିନୁ। କିନ୍ତୁ ଆପଣଙ୍କୁ କିଏ ଭଲ କହିପାରନ୍ତି ବା କିଏ ଆପଣଙ୍କୁ ଖରାପ କହିପାରନ୍ତି, କିନ୍ତୁ ଆପଣଙ୍କର ପରମାତ୍ମା, ଆପଣଙ୍କର ମନ ଆପଣଙ୍କୁ କ'ଣ କହୁଛି? ଶ୍ରୀମଦ୍ ରାମାୟଣରେ, ଶ୍ରୀମଦ୍ ମହାଭାରତରେ ବହୁତ ସୁନ୍ଦର ଏକ ପ୍ରସଙ୍ଗ ଅଛି ଏବଂ ରାମାୟଣରେ ମଧ୍ୟ ଆମର ଦାକ୍ଷିଣାତ୍ୟରେ ଗୋଟେ ରାମାୟଣ ଅଛି, ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ ଅଛି ଯେଉଁଠି ଏଇ କଥାକୁ ପ୍ରମାଣ ଦିଆହେଇଛି ଯେ ଦେଖନ୍ତୁ, ଆପଣଙ୍କୁ କିଏ ଭଲ କହୁ ବା ଖରାପ କହୁ, ଆପଣ ଜାଣିଛନ୍ତି ଆପଣ କ'ଣ, ଆମେ ନିଜେ ଜାଣିଛେ ଆମେ କ'ଣ। ହଁ, କାରଣ ଆପଣଙ୍କର ଅନ୍ତଃକରଣରୁ ଗୋଟେ କ'ଣ ଆସିବ, ଗୋଟେ ସ୍ୱର ଆସିବ ଯେ ନା ମୁଁ ଏଇ ଭୁଲ କାମ କରିନି। ତେଣୁ ଯେତେବେଳେ ନଳ ମହାରାଜ ନଳ ଯାଇଛନ୍ତି ତାଙ୍କର ବନ୍ଧୁଙ୍କ ସହିତ ଋଷି ଆଶ୍ରମକୁ, ସେତେବେଳେ ସେ ଦମୟନ୍ତୀଙ୍କୁ ଦେଖିକି କ'ଣ କରିଛନ୍ତି, ତାଙ୍କର ମନରେ ସ୍ୱାଭାବିକ ଆକର୍ଷଣ ଆସିଯାଇଛି ଏବଂ ସେ ଏତେ ଯାହା କୁହନ୍ତି ଇଏ ତାଙ୍କର ବନ୍ଧୁଙ୍କୁ କହିଛନ୍ତି ଯେ କନ୍ୟାଟି ପ୍ରତି ମୋର ମନ ଆକର୍ଷିତ ହେଇଯାଉଛି ଆଉ ମୁଁ ଭାବୁଛି କନ୍ୟା ମୋର ପତ୍ନୀ ହେବେ। ତେଣୁ ତାଙ୍କର ବନ୍ଧୁ କହିଲେ, ବୋଧହୁଏ ତୁମର ମୃତ୍ୟୁକୁ ଭୟ ନାହିଁ, ଆଉ ତୁମେ ଏକରେ କ୍ଷତ୍ରିୟ କୁମାର, ଇଏ ଋଷି ଆଶ୍ରମରେ କନ୍ୟାଟି ଅଛି, ବ୍ରାହ୍ମଣ କନ୍ୟା, ଆଉ ତୁମେ ତାକୁ କ'ଣ କରୁଛ, ବର୍ତ୍ତମାନ ଭଲ ପାଇବାକୁ ଆରମ୍ଭ କଲଣି, ନିଶ୍ଚିତ ଭାବେ ତୁମେ କ'ଣ କରିବ, ବର୍ତ୍ତମାନ ଋଷିଙ୍କର ଅଭିଶାପରେ ତୁମେ ଧ୍ୱଂସ ହେଇଯିବ। ସେଠି ନଳ ବହୁତ ସୁନ୍ଦର କଥା କହୁଛନ୍ତି, କହୁଛନ୍ତି ବନ୍ଧୁ ତୁମେ ମୋତେ ଖରାପ ଭାବନି, ମୋର ମନ କହୁଛି ଇଏ କେବେ ହେଲେ ବି କନ୍ୟାଟି ବ୍ରାହ୍ମଣ କନ୍ୟା ହେଇନଥିବ, ତୁମେ ତାଙ୍କୁ ଜିଜ୍ଞାସା କର। ଏବଂ ସେ ତାପରେ ଯାଇଛନ୍ତି ଏବଂ ସେ କହିଛନ୍ତି କିଭଳି ମେନକାଙ୍କ ଗର୍ଭରୁ ସେ ଜନ୍ମ ହେଇଛନ୍ତି ଏବଂ ସିଏ ଯାହା କୁହନ୍ତି ବ୍ରାହ୍ମଣ କନ୍ୟା ନୁହେଁ। ଏବଂ ତାପରେ ସେ ଦମୟନ୍ତୀଙ୍କୁ ସେଠି ଯାହା କୁହନ୍ତି ପ୍ରଣୟ ବିବାହ କରିଛନ୍ତି, ଗାନ୍ଧର୍ବ ପ୍ରଣୟ ଗାନ୍ଧର୍ବ ବିବାହ କରିଛନ୍ତି ନଳ। ତେଣୁ ମୋର କହିବା କଥା ହେଉଛି, ବହୁତ ସୁନ୍ଦର ଭାବରେ ମହାଭାରତରେ ବର୍ଣ୍ଣନା କରାଯାଇଛି। ନଳ କହୁଛନ୍ତି ଯେ ମୋର ମନ କେବେ ହେଲେ କ'ଣ ହେବ, ପାପ କାର୍ଯ୍ୟରେ ଲାଗିବ ନାହିଁ, ମୋ ମନ ହେଉଛି ପ୍ରମାଣ। ଠିକ୍ ସେଇଭଳି ଭାବରେ ରାମାୟଣରେ ଏକ ବହୁତ ସୁନ୍ଦର ପ୍ରସଙ୍ଗ ରହିଛି, ଯେଉଁଠି ଯେତେବେଳେ ସୀତା ଦେବୀଙ୍କୁ ଭଗବାନ ଦେଖିଛନ୍ତି ପ୍ରଥମ ଥର ପାଇଁ ସିଆ ବାଟିକାରେ ଅଯୋଧ୍ୟାରେ ଯେତେବେଳେ ଯାଇଛନ୍ତି ଗୁରୁ ସେବା ପାଇଁ ଯାଇଛନ୍ତି, ସୀତା ଦେବୀ ସେଠି ଯାଇଛନ୍ତି ପୁଷ୍ପ ଚୟନ କରିବା ପାଇଁ, ଉଭୟଙ୍କର ଦେଖା ହେଇଛି। ଭଗବାନ ଏତେ ସରଳ, ଏ କଥାଟା ସମାଜରେ ବି ଆଜି ବି କେହି କୁହନ୍ତି, ଭଗବାନ ରାମଜୀ ଏତେ ସରଳ, ଲକ୍ଷ୍ମଣଙ୍କୁ କହୁଛନ୍ତି ଯେ ଏଇ କନ୍ୟା ମୋର କ'ଣ ହେବ, ପତ୍ନୀ ହେବ।
ଆରେ ତୁମେ ବନ୍ଧୁଙ୍କୁ କହିପାରିବ, ଅନ୍ୟ କାହାକୁ କହିପାରିବ, ନିଜ ସାନ ଭାଇ କହିପାରିବ, ସାନ ଭାଇ ପରିହାସ କରିବେ। ଭଗବାନ ଏତେ ସରଳ। ସେଥିଲାଗି ଗୋସ୍ୱାମୀଜୀ ଲେଖିଛନ୍ତି ଯେ ସରଳ ବ୍ୟକ୍ତି ରାମଜୀ ତାକୁ କ'ଣ କରନ୍ତି? କୃତାର୍ଥ କରିଦିଅନ୍ତି। ତେଣୁ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ କ'ଣ ଉତ୍ତର ଦେବେ ଯେତେବେଳେ ଗୁରୁଙ୍କ ପାଖକୁ ଯାଇ ବହୁତ ବିଳମ୍ବ ହେଇଛି ସୀତା ଦେବୀଙ୍କୁ ଦେଖିକି? ସୀତା ଦେବୀଙ୍କର ନୂପୁରର ଧ୍ୱନି ଶୁଣିକି ରାମଜୀଙ୍କର ମନ ଚଞ୍ଚଳ ହେଇଯିବ। ରସିକ ମାନେ ରସିକ ଟୀକାକାର ମାନେ ଲେଖିଛନ୍ତି, ଏତେ ସୁନ୍ଦର ଭାବ। ଗୋସ୍ୱାମୀଜୀ ତାର କି ଯାହା କୁହନ୍ତି ଭାବସ୍ପର୍ଶୀ ବର୍ଣ୍ଣନା ଦେଇଛନ୍ତି, କେମିତି ଆଜି ଶକ୍ତିଙ୍କର ସହିତ ଶକ୍ତିମାନଙ୍କର ପ୍ରଥମ ମିଳନ ହେଇଛି। ତେବେ ଯାହା ବି ହଉ, ଆଜି ତ ପୂର୍ଣ୍ଣିମା ତିଥି, ଭଗବାନ ଏଇ ରସକୁ ଆଜି ଆସ୍ୱାଦନ କରନ୍ତି। ତେବେ ଯାହା ବି ହଉ, ରାମ ଯେତେବେଳେ ଫେରିଛନ୍ତି, ଗୁରୁଦେବ ପଚାରୁନାହାନ୍ତି ଯେ ବିଳମ୍ବ କାହିଁକି ହେଇଛି। କିନ୍ତୁ ଭଗବାନ ଏତେ ସରଳ, ଗୁରୁଙ୍କ ଆଗରେ କହିଦେଉଛନ୍ତି ଯେ ଗୁରୁଦେବ, ମୁଁ ଆପଣଙ୍କ ପାଇଁ ପୁଷ୍ପଚୟନ କରିବାକୁ ଯାଇଥିଲି, ସେଠି ବିଦେହରାଜ ନନ୍ଦିନୀଙ୍କୁ ଦେଖିଲି ଆଉ ମୋର ମନ ତାଙ୍କ ପ୍ରତି ଆକର୍ଷିତ ହେଇଗଲା। ଗୁରୁଦେବ, ମୋତେ ଲାଗୁଛି ମୁଁ ତାଙ୍କୁ ବିବାହ କରିବି। ପୁରା ସ୍ପଷ୍ଟ କହିଦେଲେ ଭଗବାନ। ଶ୍ରୀ ଶ୍ରୀ ସୀତାରାମ ହନୁମାନ। ଆଉ ବିଶ୍ୱାମିତ୍ର ତ ନେଇକି ଆସିଛନ୍ତି ସେଇଥିପାଇଁ, ବିଶ୍ୱାମିତ୍ର ରାମଜୀଙ୍କୁ ନେଇକି ଆସିଛନ୍ତି ସେଇଥିପାଇଁ। କିନ୍ତୁ ରାମଜୀ ତା ଆଗରୁ ଗୁରୁଙ୍କୁ କ'ଣ କଲେ? କହିଦେଉଛନ୍ତି ଭବିଷ୍ୟତ କଥା। କାରଣ ଜୀବ ଭଗବାନଙ୍କ ଭିତରେ ଏଇଟା ହେଉଛି ପାର୍ଥକ୍ୟ। ଗୋଟେ ପ୍ରସଙ୍ଗ ମୋର ମନେ ପଡ଼େ, ଚୈତନ୍ୟ ଭାଗବତରେ ମହାପ୍ରଭୁ ଯେତେବେଳେ କାଶୀ ଯାଇଛନ୍ତି, ନିଜେ ହିଁ ଗୁରୁଙ୍କୁ ମନ୍ତ୍ର ଦେଉଛନ୍ତି, ନିଜେ ହିଁ ଗୁରୁଙ୍କ କାନରେ। ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ବି ନେଇଛନ୍ତି, ନିଜେ ହିଁ କେଶବ ଭାରତୀଙ୍କ କାନରେ ମନ୍ତ୍ର ଦେଇଛନ୍ତି। କାରଣ ମହାପ୍ରଭୁ ଦଣ୍ଡୀ ସନ୍ନ୍ୟାସୀ ଥିଲେ ନା, ଭାରତୀୟ ସମ୍ପ୍ରଦାୟର ଯେଉଁ 10ଟି ପ୍ରମୁଖ ସନ୍ନ୍ୟାସ, ତା ଭିତରୁ ଗୋଟେ ସମ୍ପ୍ରଦାୟର ସେ ମୁଖ୍ୟ ସନ୍ନ୍ୟାସୀ ସେ। ଅନେକ ଶଙ୍କରପନ୍ଥୀ ସନ୍ନ୍ୟାସୀ ମାନେ କୁହନ୍ତି। କିନ୍ତୁ ମହାପ୍ରଭୁ ଯେଉଁ ସନ୍ନ୍ୟାସ ମନ୍ତ୍ର ନେଇଥିଲେ, ମହାପ୍ରଭୁ ଯାହା କୁହନ୍ତି ଏକଦଣ୍ଡ ସନ୍ନ୍ୟାସ ନେଇନଥିଲେ, ମହାପ୍ରଭୁ ତ୍ରିଦଣ୍ଡ ସନ୍ନ୍ୟାସ ନେଇଥିଲେ। ଯଦିଓ ମାନେ ଏକଦଣ୍ଡ ସନ୍ନ୍ୟାସ ଧାରଣ କରିଥିଲେ, କିନ୍ତୁ ମନ୍ତ୍ର ସବୁ ତ୍ରିଦଣ୍ଡ ସନ୍ନ୍ୟାସ। ନିଜେ ହିଁ କେଶବ ଭାରତୀଙ୍କୁ କହୁଛନ୍ତି, ତାପରେ ନିଜେ ମନ୍ତ୍ର ନେଇଛନ୍ତି। ତେଣୁ ଭଗବାନଙ୍କର କଥା ଭଗବାନ ହିଁ ଜାଣନ୍ତି। ଆଉ ମୁଁ ଆପଣଙ୍କ ପୂର୍ବରୁ ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ହିଁ କହିଥିଲି, ବିଶ୍ୱାମିତ୍ର ଭାବୁଛନ୍ତି ଯେ ମୁଁ କେତେ ବଡ଼ ଭାଗ୍ୟ ସତରେ, ଯିଏ ଆବ୍ରହ୍ମ ଭୁବନ ଲୋକର ଅଧୀଶ୍ୱର, ଯିଏ ସସାଗରା ଯାହା କୁହନ୍ତି ବ୍ରହ୍ମାଣ୍ଡର ଯିଏ ମାଲିକ, ସିଏ ଆଜି ମୋତେ ଖୁସି କରିବା ପାଇଁ ମୋ ସହିତ କ'ଣ କରିଛନ୍ତି, ପିତାଙ୍କର ସ୍ନେହ, ପାରିବାରିକ ସୁଖ, ସ୍ୱାଚ୍ଛନ୍ଦକୁ ଛାଡ଼ି ମୋ ସହିତ ଆସୁଛନ୍ତି। ଆଉ ଭଗବାନ ବର୍ତ୍ତମାନ କ'ଣ କହୁଛନ୍ତି ନା, ନିଜର ହୃଦୟର କଥା ଗୁରୁଙ୍କ ଆଗରେ ଖୋଲିକି କହିଦେଉଛନ୍ତି। ସେଥିଲାଗି ଯେଉଁମାନେ ସରଳ ଲୋକ, ସେମାନଙ୍କୁ ବେଶୀ ପ୍ରୟାସ କରିବାକୁ ପଡ଼େ। ସେମାନେ ସ୍ୱାଭାବିକ ଭାବରେ କ'ଣ କରନ୍ତି, ସାଧୁ ଭଗବାନଙ୍କର କୃପାକୁ ପାଇଯାଆନ୍ତି। ତେଣୁ ବର୍ତ୍ତମାନ ଭରତ କ'ଣ କଲେ ନା, ଯେତେବେଳେ ତାଙ୍କର କେତେ ସେ ସଚୋଟ ଥିଲେ, ସେ କ'ଣ କଲେ, କୌଶଲ୍ୟାଙ୍କୁ ଜଣେଇଲେ। ଏବଂ ଜଣେଇଲେ କ'ଣ ପାଇଁ ନା, ସେ ଆହୁରି କେତେ ଉନ୍ନତ ଉପାୟରେ କୌଶଲ୍ୟାଙ୍କୁ ସାହାଯ୍ୟ କରିବେ, ତାହା ମଧ୍ୟ ଏଇ କଥାରୁ କ'ଣ ହେଲା ନା ଧ୍ୱନିତ ହେଇଗଲା ଯେ ଭରତ ରାମଜୀଙ୍କୁ କେତେ ଭଲ ପାଆନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଗୋଟେ ଭାବି ସମସ୍ୟା ହେଇଛି, ଏ ସମସ୍ୟାକୁ କେମିତି ଆମେ ସମାଧାନ କରିବା, ତାହା ଭରତ ତାଙ୍କ ଦକ୍ଷତା ଜଣେଇଲେ। ତେଣୁ ବେଳେବେଳେ ଆମେ ଦେଖୁ ଯେ ଜୀବନରେ ଅନେକ ସମସ୍ୟା ଆସେ, ଅନେକ ଲୋକ ଆମକୁ ଅନେକ କଥା କୁହନ୍ତି, କିନ୍ତୁ ଆମର ଗୁରୁ ମହାରାଜ ଗୋଟେ କଥା କୁହନ୍ତି ସବୁବେଳେ, ଫଳେନ ପରିଚୟ। ଗୁରୁଦେବଙ୍କର ଗୋଟେ କଥା ମନେ ପଡ଼େ ଯେ ସେମାନେ ପ୍ରଭୁପାଦଙ୍କର ଶିଷ୍ୟମାନେ କେତେ ଗୁଣରେ ଗୁଣୀ। ଆଜି ଯଦି ଆମେ ଦୋଷ ନ କରିଥାଏ, ଆମେ କିଛି କହୁଛେ, ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଛେ, କେମିତି ପରାସ୍ତ କରି ଆମେ ଭାବୁଛେ। ଗୁରୁ ମହାରାଜଙ୍କ ପାଖରେ ସବୁ ଜିନିଷ ଗୁଡ଼ାକ ପ୍ରୁଭ୍ ଥିଲା, ସେଟା ଗୋଟେ ଭର୍ବାଲ। ବେଳେବେଳେ ଭାବେ ଆମର ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବଙ୍କର ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ଟା ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ଶୁଣିବା ଦରକାର। ସେଟା ହେଉଛି ଗୁରୁଦେବଙ୍କର ନିଜ କଥା। ମୁଁ ଜାଣିନି ଏବେ ତପ୍ତ ଜୀବନ ପବ୍ଲିକେସନ୍ କରୁଛନ୍ତି କେତେ ନମ୍ବର ଥିବ, କିନ୍ତୁ ପୁରୁଣା ଯେଉଁ ଗୁରୁଦେବଙ୍କର ଲେକ୍ଚର୍ସ ଆସୁଥିଲା 60ଟା କ୍ଲାସ୍ରେ, ସେଟା 51 ନମ୍ବର କ୍ଲାସ୍ର ଥିଲା, ମାନେ ଅଡ଼ିଓ କ୍ଲାସ୍ରେ। ଏବଂ ତାପରେ ସେମାନେ ଆଉ 5ଟି କ୍ଲାସ୍ ବାହାର କରିଥିଲେ। ମୁଁ ଏବେ ଯେହେତୁ ବହୁତ ଦିନ ହେଲାଣି ଗୁରୁଦେବଙ୍କର ଧାରାବାହିକ ଭାବରେ ଶୁଣୁନି, ଏବେ ତ ମୋବାଇଲରେ ପଳେଇ ଆସୁଛି, କିଛି ଶୁଣିନି। କିନ୍ତୁ ମୁଁ ଯେତେବେଳେ ପ୍ରସ୍ତୁତ ହେଇଥିଲି, ଶାସ୍ତ୍ର ସ୍ୱାଧ୍ୟାୟ କରୁଥିଲି, ମୁଁ ଗୋଟିଏ 6 ମାସ କେବଳ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବଙ୍କର ସବୁ କ୍ଲାସ୍କୁ ଧାରାବାହିକ ଭାବରେ ଶୁଣିଛି। ତାପରେ ପ୍ରଭୁପାଦଙ୍କର ଶ୍ରୀଲ ରାଧାନାଥ ସ୍ୱାମୀ ମୁଁ ଧାରାବାହିକ ଭାବରେ ଶୁଣେ। ଗୋଟେ ଜିନିଷ ଆରମ୍ଭ କଲେ ମାନେ ତାକୁ ସାରି। ସେଠି ଯେଉଁ ଗୁରୁଦେବଙ୍କର ନିଜ କଥା ଯେଉଁ ବିଷୟଟା ଥିଲା, ମୁଁ ସେଠୁ କହୁଥିଲି, ଗୁରୁଦେବ କହିଛନ୍ତି ଯେ ପ୍ରଭୁପାଦ ଥରେ ତାଙ୍କର ପ୍ରକୋଷ୍ଠ ଭିତରେ ଗୁରୁଦେବଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ ମୋର କୌଣସି ଶିଷ୍ୟ ଏଠି ମନ୍ଦିର ହେବାକୁ ଚାହୁଁନାହାନ୍ତି। ପୁରା ଡାଇରେକ୍ଟ କଥା। ଏବଂ ଯେତେବେଳେ ସେ ଏଇ ଜିନିଷଟା ଯେତେବେଳେ ଆଲୋଚନା ହେଉଥିଲା, ଜଣେ ବିଦେଶୀ ଭକ୍ତ ତା ଭିତରେ ପଶିକି ଟେପ୍ ରେକର୍ଡ଼ଟା ବନ୍ଦ କରିଦେଇଥିଲେ। ରେକର୍ଡ଼ିଂ ହେଉଥିଲା, ଗୁରୁଦେବ ରେକର୍ଡ଼ିଂ କରୁଥିଲେ, ସେ ବନ୍ଦ କରିଦେଲେ। ଦେଖନ୍ତୁ, କେତେବେଳେ କଥା ସମାଜ ଆଗରେ କହି ହୁଏନି, ଅନେକ ଆମେ ତ ଗୋଟେ ବଡ଼ ପରିବାରର ଲୋକ, ମାନେ ସଦସ୍ୟ। ବନ୍ଦ କରିଦେଲେ। କିନ୍ତୁ ଆପଣ ଶୁଣିବେ ଗୁରୁଦେବ କ'ଣ କହିବେ। ପ୍ରଭୁପାଦ କହିଲେ ଯେ ମୋର କୌଣସି ଶିଷ୍ୟ ଏଠି ଚାହୁଁନାହାନ୍ତି ଯେ ଏଠି ମନ୍ଦିର ହଉ, କିନ୍ତୁ ମୁଁ ଚାହୁଁଛି ଏଠି ମନ୍ଦିର। ଆଉ ତୁମେ ଦେଖିବ ଗୌରଗୋବିନ୍ଦ, ଦିନେ ଏଇ ମନ୍ଦିର, ଏଇ ଯାହା କୁହନ୍ତି ଏଇ ପ୍ରାଣ କେନ୍ଦ୍ର ହେବ ଏଇ ସହରର। ଆଉ ମୁଁ ଚାହୁଁଛି ତୁମେ ଏଠି ଗୁରୁ ହୁଅ। ଯେତେବେଳେ ଏଇ କଥାଟା କହିଲେ, ଆପଣ ଶୁଣିବେ ସେ ଯେ ଆଜିକାଲି ତ ଆମେ କ'ଣ କହିବା, ମୋର ନିଜର କଥା ମୁଁ କହୁଛି, ଆମେମାନେ ପୂଜା ଲାଭ ପ୍ରତିଷ୍ଠା ପାଇଁ ପାଗଳ ହେଇଯାଉଛୁ, ନିଜର କେମିତି ବଡ଼ିମା ଶୁଣିବା ପାଇଁ। ଗୁରୁଦେବ ସେଠି ହାତ ଯୋଡ଼ିକି ପ୍ରଭୁପାଦଙ୍କୁ କହୁଛନ୍ତି ଯେ ମୁଁ ଗୁରୁ ହେବାକୁ ଚାହୁଁନି, ମୁଁ ଏ ବିପଦକୁ ବରଣ କରିବାକୁ ଚାହୁଁନି। ଇଏ ଗୋଟେ ବହୁତ ଭୟଙ୍କର, ଯାହା କୁହନ୍ତି ଭୟଙ୍କର କାର୍ଯ୍ୟ। ତେଣୁ ପ୍ରଭୁପାଦ କହୁଛନ୍ତି ଯେ ତୁମେ ଯଦି ଏଇ ବିପଦକୁ ବରଣ କରିବ, ମୁଁ ସେଥିରେ ଖୁସି ହେବି। ମାନେ ଏଇ ଯେଉଁ କଥା, ୟାକୁ ଜଣେ ଗମ୍ଭୀର ସାଧକ ହିଁ ଅନୁଭବ କରିପାରିବ। ଲୋକମାନେ ଭାବନ୍ତି ଯେ ଯିଏ ପ୍ରଚାର କରୁଛି ସେମାନେ ବହୁତ ଖୁସିରେ ଅଛନ୍ତି, ସିଏ ବହୁତ ସୁନ୍ଦର ପ୍ରସାଦ ପାଉଛି, ତାକୁ ଲୋକ ସମ୍ମାନ ଦେଉଛନ୍ତି, କିନ୍ତୁ ସେ କେତେ ସମସ୍ୟା ଭିତରେ ଥାଏ। ଆଜିକାଲିର ଯେଉଁ ଜୀବମାନେ କେତେ ପାପ କାମ କରୁଛନ୍ତି। ଆଉ ତୁମ ପାଖରେ ଯଦି ଆଧ୍ୟାତ୍ମିକ ବଳ ନଥିବ, ତୁମକୁ ଲୋକ ପ୍ରଣାମ କରିବେ, ତୁମେ ପ୍ରଶଂସା ଶୁଣିବ ଭଗବାନଙ୍କ ଆଗରେ, ୟାର ପରିଣାମ ଗୁଡ଼ାକ ଅତି ଭୟଙ୍କର, ଅତି ଭୟଙ୍କର। ସେଥିଲାଗି ସାଧୁମାନେ କ'ଣ ହୁଅନ୍ତି ନା, ଯିଏ ନିଜର କଲ୍ୟାଣ ଚାହେଁ ସେ କ'ଣ କରେ? ଏକାନ୍ତ ସ୍ଥାନକୁ ପଳାଏ। ଏଇସବୁ ଜିନିଷ ଯିଏ ଆତ୍ମପ୍ରଶଂସା ଶୁଣେ, ତାର ସବୁ ସୁକୃତି ନଷ୍ଟ ହେଇଗଲା। ଗୁରୁଦେବ କହିଲେ ଇଏ ଗୋଟେ ବହୁତ ଭୟଙ୍କର ବିପଦ। ପ୍ରଭୁପାଦ କହିଲେ ତୁମେ ଯଦି ବିପଦରେ ପଡ଼ିବ, ମୁଁ ଏଥିରେ ଖୁସି ହେବି। ସେଠି ଗୁରୁଦେବ ସେଠି ଆଉ ଗୋଟେ କଥା କହିଛନ୍ତି ଯେ ଆଜ୍ଞା, ମୁଁ ହେଡ୍ ହେବାକୁ ଚାହୁଁନି, ମୁଁ ଟେଲ୍ ହେବାକୁ ଚାହୁଁଛି। ତାଙ୍କ ନିଜ ଭାଷାରେ ସେ କଥା ଗୁଡ଼ିକ ବହୁତ ଆସ୍ୱାଦନୀୟ। ଆମର ତ ସେମିତି ପାତ୍ରତା ବି ନାହିଁ, ଆମେ କେମିତି ତାଙ୍କ ଶବ୍ଦକୁ, ମୁଁ କେବେ କହିପାରେନି ସେଇ ଶବ୍ଦ ଗୁଡ଼ିକ, କାରଣ ସେଇ ଯେଉଁ ଶବ୍ଦ ସେଇ ମୁଖରେ ହିଁ ସ୍ୱଭାବ। ଏବଂ ସେ ସେଠି ତାପରେ କହୁଛନ୍ତି, ଯଦିଓ ଟେପ୍ ରେକର୍ଡ଼ଟି ବନ୍ଦ ଥିଲା, ମୋ ହୃଦୟ ରୂପକ ଟେପ୍ ରେକର୍ଡ଼ରେ ମୋର ଗୁରୁଙ୍କର କଥାଟା ରେକର୍ଡ଼ ହେଇଗଲା ସବୁଦିନ ପାଇଁ। ମୋ ହୃଦୟ ରୂପକ ଟେପ୍ ରେକର୍ଡ଼ରେ ମୋର ଗୁରୁଙ୍କର କଥାଟା ସବୁଦିନ ପାଇଁ ରେକର୍ଡ଼ ହେଇଗଲା। ତେଣୁ ଏଇ ଯେଉଁ କଥା, ଆଉ ସିଏ ଯେତେବେଳେ କୁହନ୍ତି, ମୁଁ ଭାବେ ଯେ ଗୌରବ ସ୍ୱାମୀ ଗୁରୁଦେବ ପାଖରେ ଭର୍ବାଲ ପ୍ରୁଫ୍ ନଥିଲା ଯେ ଆପଣ ଏଠିକାର ଗୁରୁ ହେବେ, ଏଇଟା ଭର୍ବାଲ ମାନେ କିଛି ମାନେ ଇଏ ପ୍ରୁଫ୍ ନାହିଁ। କିନ୍ତୁ ଆମର ଗୁରୁଦେବଙ୍କ ପାଖରେ ସବୁଟା ରିଟେନ୍ ଡକୁମେଣ୍ଟ ଥିଲା। ମୁଁ ଭାବେ ଏମାନେ ଏଭଳି ମହାପୁରୁଷ ଶ୍ରୀଲ ଗୌରାଙ୍ଗ ସ୍ୱାମୀ ଗୁରୁଦେବ, ଏମାନେ ଯଦି ଚାହିଁଥାନ୍ତେ ଏମାନେ ଗୋଟେ ଗୋଟେ ସୋସାଇଟି ଗଢ଼ି ଦେଇଥାନ୍ତେ। ଏଭଳି ସାମର୍ଥ୍ୟବାନ ବ୍ୟକ୍ତିତ୍ୱ। ମୁଁ 8 ବର୍ଷ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିଛି, ମୁଁ ଅନେକ ଏଭଳି ବାହାର ଲୋକଙ୍କ ସହିତ ମିଶିଛି ଯିଏ ସେ ମହାପୁରୁଷଙ୍କୁ ଦେଖିଛନ୍ତି ଆଉ ତାଙ୍କୁ ସାଧୁ ବୋଲି ସ୍ୱୀକାର କଲେ, କି ହିନ୍ଦୁ କି ମୁସଲମାନ, ସମସ୍ତେ ସେ ବ୍ୟକ୍ତିତ୍ୱକୁ ଦେଖି ତାଙ୍କୁ ଜଣେ ତାଙ୍କର ବିଗ୍ରହଙ୍କୁ ଦର୍ଶନ ଯଦି ଆପଣ କରିବେ, ତାଙ୍କୁ ଜଣେ ଯେ କେହି ବ୍ୟକ୍ତି ତାଙ୍କୁ, ଆମେ ପ୍ରଭୁପାଦଙ୍କର ବିଗ୍ରହଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। କିନ୍ତୁ ମୁଁ ମୋର ଯିଏ ମୁଁ ପୂର୍ବରୁ ଆଉ ଜଣଙ୍କୁ ଦୀକ୍ଷା ନେଇଥିଲି, ସେ ମୋତେ ଭୁବନେଶ୍ୱରରୁ ପଠେଇଥିଲେ, ଆଉ ସେ କହିଥିଲେ ତୁମେ ସେଠି ଯାଇ ତୁମର ଲକ୍ଷ୍ୟକୁ ପାଇଯିବ ସେଇ ମନ୍ଦିରରେ। ମୁଁ ଯେତେବେଳେ ପ୍ରଥମେ ଆସିକି ରାସ୍ତାରେ ଓହ୍ଲେଇକି ମୁଁ ପ୍ରଥମେ ଗୌରାଙ୍ଗ ସ୍ୱାମୀ ଗୁରୁଦେବଙ୍କୁ ଯାଇ ପ୍ରଣାମ କରିଥିଲି, ମୋତେ ଲାଗିଲା ଯେ ହଁ, ସେ ଯେଉଁ କଥାଟା କହିଥିଲେ ମୁଁ ସେଇ ସ୍ଥିତିରୁ ପହଞ୍ଚି। ମୁଁ ଆଜି ବି ତାଙ୍କ ଆଗରେ ସମାଜରେ ଯେତେବେଳେ ପ୍ରଣାମ କରେ, ମୁଁ ସେଇଆ କହେ ଯେ ହଁ, ଆପଣ ହିଁ ମୋର ଜୀବନର ସବୁ କିଛି। ହଁ, କିନ୍ତୁ ଭାବେ ଯେ ଗୁରୁଦେବ କେତେ କଷ୍ଟ କରିଛନ୍ତି। ତାଙ୍କ ପ୍ରଭୁପାଦଙ୍କୁ ତାଙ୍କୁ ବହୁତ ପ୍ରକାର ଲାଞ୍ଛନା ଦିଆହେଇଛି, ବହୁତ ପ୍ରକାର କଟୁ ଶବ୍ଦ କୁହାହେଇଛି, ବହୁତ ପ୍ରକାର ଏଭଳି କଥା ଯେଉଁଟା ଜଣେ ସେ ଜଣେ ଏତେ ବଡ଼ ମହାପୁରୁଷ ତାଙ୍କୁ କେହି ଭାବି ପାରିନଥିଲେ। ଗୁରୁ ଭାଇ ହେଲେ କ'ଣ ହେଲା, ଚିତ୍ରକେତୁ ପ୍ରସଙ୍ଗରେ ଭାଗବତ ଶୁଣୁ, ସେ ଯେ ଏତେ ବଡ଼ ମହାପୁରୁଷ ତାଙ୍କୁ କେହି ଜାଣିପାରିନଥିଲେ। ଅନେକ ଓଡ଼ିଶାରେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଓ ବାପରେ, ଆମେ କେବେ କଳ୍ପନା କରିପାରିବାନି ତାଙ୍କର କେମିତି ଅନୁଭୂତି ସବୁ। ଆଉ ମୁଁ ଭାବେ ଯେ ଗୁରୁଦେବ ଏଇଥିପାଇଁ ମୋତେ ପ୍ରଚାରରେ ପଠେଇଥିଲେ ଯେ ମୁଁ ତାଙ୍କ ବିଷୟରେ ଶୁଣିବି, ତାଙ୍କୁ ଆହୁରି ଭଲ ପାଇପାରିବି, ତାଙ୍କୁ ନିଜର ବୋଲି କହିପାରିବି। ଯଦିଓ ମୁଁ ଥରେ ବିଦ୍ୟାଳୟରେ ପଢ଼ିଲା ବେଳେ ଗୁରୁଦେବ ଉପରେ ପ୍ରସ୍ତୁତ କରୁଥିଲି, ଅନେକ ଲୋକ ମୋତେ ପଚାରନ୍ତି ତାଙ୍କ ଶିଷ୍ୟ କି ତୁମେ? ମୁଁ କହେ ଯେ ମୁଁ ତାଙ୍କର ନିଜର ଲୋକ, ହଁ ଶିଷ୍ୟ ମୁଁ କେବେ ଭାବିପାରେନି ଯେ ମୁଁ ଗୁରୁଦେବଙ୍କର ଶିଷ୍ୟ ହେଇପାରିବି, ମୋର ସ୍ଥିତି ସେମିତି। ହଁ, ମୁଁ କହିପାରେ ନା, କାରଣ ମୁଁ ବେଳେବେଳେ ମୋର ଯେଉଁ ଭକ୍ତମାନେ ଗୁରୁଦେବଙ୍କୁ ଦେଖିଛନ୍ତି, ମାନେ ଆମର ଗୁରୁଦେବଙ୍କ ଶିଷ୍ୟ, ତାଙ୍କୁ ପଚାରେ, ମୁଁ ପଚାରେ, ତୁମେ ଗୁରୁଦେବଙ୍କ ପାଖରେ ବସିଲା ଭଳି ତୁମର ସ୍ଥିତି ଥାଏ? ତୁମେ ତ ସେ ଆଶୀର୍ବାଦ କରିଛନ୍ତି, ତୁମ ମସ୍ତକ ଉପରେ ହାତ ରଖିଛନ୍ତି, ତୁମର ଏତେ ବଡ଼ ଭାଗ୍ୟ ଅଛି। ମୁଁ ଗୁରୁଦେବ ଯେତେବେଳେ ହସନ୍ତି, ତାଙ୍କ କଥା ଶୁଣି କେବେ ବି ହସିପାରେନି ନା। ମୁଁ ତାଙ୍କୁ ବହୁତ ଗୌରବ ଦୃଷ୍ଟିରେ ଦେଖେ, ସେ କିଭଳି ମହାପୁରୁଷ। ମୁଁ କେବେ ଭାବିପାରେନି ଯେ ମୁଁ ତାଙ୍କର ଶିଷ୍ୟ ହେବା ପାଇଁ ମୋର ସ୍ଥିତି, ମୁଁ ତାଙ୍କୁ ନେଇ ନିଜକୁ ନେଇପାରିବି ସେ ଜାଗାରେ, ଏତେ ବଡ଼ ମହାପୁରୁଷ। କିନ୍ତୁ ସେ ବହୁତ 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 ସଂଗ୍ରାମ କରିଛନ୍ତି। କିନ୍ତୁ ଆମ ଗୁରୁଦେବଙ୍କ ପାଖରେ ସବୁ ଜିନିଷ ଗୁଡ଼ା ପ୍ରୁଫ୍ ଥିଲା। ଆପଣ ଦେଖିବେ, ଗୁରୁଦେବ ଯେତେବେଳେ ଯାଆନ୍ତି, ଗୋଟେ ଟେପ୍ ରେକର୍ଡ଼ ଧରିକି ଯାଇଥିବେ, ସେ ଫଟୋକୁ ସମସ୍ତେ ଦେଖିଥିବେ। ତାପରେ ବି ବମ୍ବେ ମନ୍ଦିରରେ ସେଟାକୁ ବିଗ୍ରହ କରାହେଇଛି। କିନ୍ତୁ ସେମାନେ ତାଙ୍କ ପ୍ରତି ଯେତେବେଳେ ଅନ୍ୟାୟ ହେଲା, ଥରେ ବି ମୁହଁ ଖୋଲିଲେନି, ସେ ଜାଗା ଛାଡ଼ିକି ପଳେଇ ଆସିଲେ। କାଲକାଟାରେ ଛୁଞ୍ଚିଠୁ ଝାଡ଼ୁଠୁ ଆରମ୍ଭ କରି ସବୁ ଜିନିଷ ନୂଆ କିଣିଲେ। ଆଉ ଫଳେନ ପରିଚୟ, ଗୁରୁ ମହାରାଜ ଗୋଟେ କୁହନ୍ତି, ଫଳେନ ପରିଚୟ। ଯେତେବେଳେ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ଅପ୍ରକଟ ହେଲେ, ସେତେବେଳେ ଗୋଟେ ହାହାକାର ହେଇଗଲା, ଡକାୟତ ମାନେ ପଶିଗଲେ ମନ୍ଦିର ଭିତରେ। ହଁ, ମାନେ ସେ ଯେଉଁ ପରିବେଶ ଏମିତି ସୃଷ୍ଟି ହେଲା ସେତେବେଳେ, ମାନେ ମୋର ଗୋଟିଏ କଥା ମନେ ପଡ଼େ, ମୁଁ ସେ ଭିଡ଼ିଓଟାକୁ ଦେଖିଛି ଏକାନ୍ତରେ। ହଁ, କେମିତି ପରିସ୍ଥିତି ହେଇଥିଲା, ମୁଁ ଥରେ ଲୁଚିକି ସେ ଭିଡ଼ିଓଟାକୁ ଲଗେଇକି ମନ୍ଦିର ଭିତରେ ଦେଖିଥିଲି କେମିତି ପରିସ୍ଥିତି। ଆପଣ ସେଟାକୁ ଯିଏ ନ ଦେଖିଥିବ ସେ କଳ୍ପନା କରିପାରିବେ। ଗୋଟେ ବହୁତ ସୁନ୍ଦର ମୋର ଉଦାହରଣ ମନେ ପଡ଼େ, ଯେତେବେଳେ ଦ୍ରୌପଦୀଙ୍କୁ ଉଲଗ୍ନ କରିବା ପାଇଁ ଦୁଃଶାସନ ଚେଷ୍ଟା କଲେ ଆଉ ସେ ପାରିଲେ। ତାପରେ କ'ଣ ହେଲା ନା, ଦ୍ରୌପଦୀ ଅଭିଶାପ ଦେବାକୁ ବାହାରିଲେ ପୁରା ସଭାକୁ, ଆଉ ଗାନ୍ଧାରୀ ଆସି ତାଙ୍କ ପାଦ ତଳେ ପଡ଼ିଗଲେ। ଗାନ୍ଧାରୀ ଜାଣିଛନ୍ତି ସତୀ ନାରୀର ପ୍ରଭାବ, କାରଣ ସେ ଜଣେ ନିଜେ ଜଣେ ସତୀ ନାରୀ। ଗାନ୍ଧାରୀ କହିଲେ ବର୍ତ୍ତମାନ ସୃଷ୍ଟି ପ୍ରଳୟ ହେଇଯିବ। ଗାନ୍ଧାରୀ କ'ଣ କଲେ, ମାନେ ଅଭିଶାପ ଦେଲେ ଆଉ ଦ୍ରୌପଦୀଙ୍କୁ ମନା କଲେ, ଆଉ କାନ୍ଦିବାକୁ ବି ମନା କଲେ, ତୁମ ଆଖିର ଲୁହ ଯଦି ଖସି ପଡ଼ିବ ଏଇନେ। ବହୁତ ବିସ୍ତାର ପ୍ରସଙ୍ଗ ଅଛି। ସେମିତି ଗୌରବ ସିଂ ଗୁରୁଦେବଙ୍କର ଯେଉଁ ଅପ୍ରକଟଟା ସେଇଭଳିଆ ଫଳେନ ପରିଚୟ। ବିଶ୍ୱ ଇତିହାସରେ ଇସ୍କନରେ ପ୍ରଥମ ଥର ପାଇଁ ମଧ୍ୟରାତ୍ରିରେ ମନ୍ଦିର ଖୋଲିଲା, ଯେଉଁଟା ଗୋଟେ ଗର୍ହିତ କାମ। ଆପଣ ଦେଖିବେ ଭଗବାନ ସବୁ କେମିତି ଦେଖାଯାଉଛନ୍ତି ମାୟାପୁର ସେ ବିଗ୍ରହ ସବୁ ଯେତେବେଳେ ସେ ତାଙ୍କର ଶରୀର ତ୍ୟାଗ। ସେମିତି ଗୁରୁଦେବ ଯେତେବେଳେ ଯେଉଁ କାର୍ଯ୍ୟ କରିଗଲେ, କାଲି ପ୍ରଭୁ ଗୋଟେ ବହୁତ ସୁନ୍ଦର କଥା କହିଲେ। ଏଇଭଳି ବିଚାର ପ୍ରସ୍ତୁତିକରଣଟା ବହୁତ ବହୁତ ହୃଦୟ ସ୍ପର୍ଶ ଲାଗିଲା। ସେଥିଲାଗି ମୁଁ ବେଳେବେଳେ ଭାବେ ଯେ ସାଧୁଙ୍କୁ ଭଲ ନ ପାଇ ସେ କ'ଣ ଭଗବାନଙ୍କର ମହାନତାକୁ ବୁଝିବ। ଗୁରୁ ମହାରାଜ ପଦେ ବି ଉତ୍ତର ଦେଲେନି। ଗୁରୁ ମହାରାଜ ସବୁବେଳେ କୁହନ୍ତି ଫଳେନ ପରିଚୟ। ଆମର ଶ୍ରୀଲ ରାଧାନାଥ ସ୍ୱାମୀ ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି, ଯଦି ତୁମେ ଗୋଟେ କୌଣସି କାର୍ଯ୍ୟ କରୁଛ, ଯଦି ତାର ଆଶାନୁରୂପ ଫଳ ହେଲାନି, ମାନେ ବାହାରିଲାନି, ତାହେଲେ ବୁଝିବାକୁ ପଡ଼ିବ ତୁମର ପ୍ରଚେଷ୍ଟାରେ ବହୁତ ଭୁଲ ଥିଲା। ଆମେ ଗୋଟେ କାର୍ଯ୍ୟ କରୁଛେ, ତା ପାଇଁ ପ୍ରକୃତ ପ୍ରସ୍ତୁତି ହେବା ଦରକାର। ମୁଁ ଆସି ଭଗବାନଙ୍କ ସେବା କରେ, ତା ଆଗରୁ ପ୍ରସ୍ତୁତି ହେବା ଦରକାର। ତେଣୁ ଯଦି ଏଇଟା ଆମେ ନ କରୁଛେ, ତାହେଲେ ଯଦି ଆମର କିଛି ଭୁଲ ହେଲା, ତାହେଲେ ଆମର ପ୍ରସ୍ତୁତିଟା ଠିକ୍ ହେଇନି। ତେଣୁ ମୁଁ କହୁଛି ଯେ ଏଠି ଭରତ କୌଶଲ୍ୟାଙ୍କୁ କହୁଛନ୍ତି ଦୁଇଟା ତିନିଟା ଜିନିଷ ଏଠି ଶିକ୍ଷା, ଆଗାମୀକାଲି ବାକି ଆମେ ଶୁଣିବା। ବେଳେବେଳେ ଆମେ କୌଣସି ସମ୍ପର୍କରେ ଦେଖିବା, ଭରତ ଆଉ କୌଶଲ୍ୟା ତା ଭିତରେ ସମ୍ପର୍କ ଦେଖୁଛେ। ଆମର ପାରିବାରିକ ଜୀବନରେ ଆମେ ଯେକୌଣସି ଆଶ୍ରମରେ ଥାଉ ନା କାହିଁକି, ବେଳେବେଳେ ଆମେ ଦେଖୁ ଆମେ ଆମ ଫିଲିଙ୍ଗସ୍ ଗୁଡ଼ାକୁ ସରପ୍ରେସ୍ କରିଦେଉ, ଆମେ ଜଣାଉନୁ। ଆପଣଙ୍କର ପତ୍ନୀ ଆପଣଙ୍କୁ କିଛି କହିଲେ ବା ରୁମ୍ ଭିତରେ କୌଣସି ଭକ୍ତ ଆପଣଙ୍କୁ କିଛି କହିଲେ, ଆପଣ ତାଙ୍କୁ ଉତ୍ତର ଦେଲେ, ସବୁ ଫିଲିଙ୍ଗସ୍ ଗୁଡ଼ାକୁ ରଖିଲେ। ତାପରେ ଲୋକ କହିବେ ଯେ ତୁମେ ଆର ରାମନବମୀରେ ମୋତେ ଏଇଟା ଗାଳି କରିଥିଲ। ଆରେ ମୋର ତ ଟୋଟାଲି ମନେ ନାହିଁ, ମୁଁ ଆର ରାମନବମୀ ତୁମକୁ କ'ଣ କହିଥିଲି ମୋର ମନେ ନାହିଁ। ଭାଇ, ଆଜି ଅଲ୍ଟର ଭିତରେ ଯଦି କିଛି କହିଲେ ଆପଣଙ୍କୁ ଖରାପ ଲାଗିଲା, ସେଇଠି କହିଦିଅନ୍ତୁ ନା, ସେଇଠି କହିଦିଅ, କଥାର ସମାଧାନ ସେଇଠି ହେଇଯିବ। କିନ୍ତୁ ଜଣେ, ଆଚ୍ଛା, ମୁଖ୍ୟ ବିଷୟ ହେଲା ଜଣେ କୁହେନି କାହିଁକି? ଆମେ ଏକାଠି ରହୁଛେ, ଆମେ ପରସ୍ପରକୁ ଭଲ ପାଉଛେ, ଆମେ କାହିଁକି କୁହନି? ଦୁଇଟା କାରଣ ତାର ଅଛି। ଜଣେ ହେଉଛି ଯେ ଜଣଙ୍କର, ଆମେ ସମସ୍ତେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ, ଜଣଙ୍କର ସେତିକି ସାହସ ନଥାଏ କହିବା ପାଇଁ। ମୋତେ ଆପଣଙ୍କ କଥାଟା ଖରାପ ଲାଗିଲା, ଆପଣ ମୋଠୁ ବୟସରେ ବଡ଼, ମୋର ସାହସ ନାହିଁ ଆପଣଙ୍କୁ କହିବା ପାଇଁ ଯେ ମୋତେ ଜିନିଷଟା ଖରାପ ଲାଗୁଛି। ଆଉ ଦ୍ୱିତୀୟ କାରଣ କ'ଣ ନା, ଯଦି ମୁଁ ଆପଣଙ୍କୁ ବହୁତ ଭଲ ପାଉଥିବି, ତାହେଲେ କାଳେ ଆପଣ ଖରାପ ଭାବିବେ ମୋତେ ବୋଲି ମୁଁ ସେଇଟା ବି କହିପାରେ। ସମ୍ବନ୍ଧରେ ଏଇ ଦୁଇଟା କାରଣ। କିନ୍ତୁ ମାନେ ଆମର ମନୋବିଜ୍ଞାନ ମନୁସଂହିତାରେ କୁହାଯାଉଛି ଯେ ଯଦି ଜଣେ ନ କୁହେ, ଆପଣଙ୍କ ଆସିଲା ନ କୁହେ କ'ଣ ହୁଏ ନା ସମ୍ପର୍କରେ ସ୍କ୍ରାଚ୍ ଆସେ। ଯେ ଦେଖୁଛନ୍ତି ମୋବାଇଲରେ ଏଇଟା ସ୍କ୍ରାଚ୍ ଆସିଛି, ଯେତେବେଳେ ଦେଖିବେ ଦାଗଟା କ'ଣ ହେବ ଦେଖା। ଯଦି ଆମେ ଆମର ଭାବନା ଗୁଡ଼ାକୁ ବ୍ୟକ୍ତ ନ କରି ଆମେ ଯାହାକୁ ଭଲ ପାଉଛେ, ପରିବାରରେ ହଉ କି ସମ୍ବନ୍ଧରେ ହଉ, ତାହେଲେ କ'ଣ ଗୋଟେ ଗୋଟେ ସ୍କ୍ରାଚ୍ ପଡ଼ିବ। ଆଉ ଏଇଟା କ'ଣ କରିବ ନା ସମ୍ପର୍କରେ ବହୁତ ବଡ଼ କ'ଣ କରିବ, ବ୍ୟବଧାନ ନେଇ ଆସିବ। ସବୁବେଳେ ତୁମର ସେଇ ବିଷୟଟା ଆସିବ ମନରେ ସନ୍ଦେହ, ଆରେ ସେ ପ୍ରଭୁ ତ ସେଇଆ କହିଥିଲେ, କାଳେ ପୁଣି ଆଜି ମଧ୍ୟ ସେ ଖରାପ ହେଉଛନ୍ତି। ତେଣୁ ବ୍ୟକ୍ତି କ'ଣ କରିବା ଦରକାର? ବେଳେବେଳେ ବହୁତ ସୁନ୍ଦର ପ୍ରଭୁପାଦ ଗୋଟେ ଉଦାହରଣ ଦେଉଛନ୍ତି ଏଇ ପ୍ରସଙ୍ଗରେ।
ପ୍ରଭୁପାଦ ଭାଗବତର ଗୋଟେ କ୍ଲାସରେ କହୁଛନ୍ତି, ଏ ଦେଖୁଛନ୍ତି ଏଇ ମାନେ ଏଇଟା କ'ଣ କୁହନ୍ତି ଆମର ଦରି ପଡ଼ିଛି। ବେଳେବେଳେ ଆମେ କ'ଣ କରୁ, ଦରି ଟେକିକି ତା ଝାଡ଼ୁ ମାରିଦେଉ। ଦେଖିଛୁ ନା ଆପଣ ଯେଉଁ ଆସନରେ ବସିଥିବେ, ଆସନ ଟେକିକି ଝାଡ଼ୁ ମାରୁଛୁ ନା, ଆସନକୁ ଆମେ ଝାଡ଼ୁ ନୁହେଁ। ମାନେ କ'ଣ ତା ମଳି ତା ଭିତରେ ଅଛି, ଯଦି ଆସନକୁ ଯେଉଁଦିନ ଝାଡ଼ିବ ତୁମର ଆଲର୍ଜି ହେଇଯିବ, ଏତେ ଧୂଳି ଥିବ ସେଥିରେ। ବୁଝିପାରୁଛନ୍ତି? ସମ୍ପର୍କରେ ସେମିତି କ'ଣ ନା ଯେଉଁ ଭାବନା ଗୁଡ଼ା ମନକୁ ଆସୁଛି ତାକୁ ବ୍ୟକ୍ତ କରିଦେବା ଦରକାର। ଯଦି ବ୍ୟକ୍ତ ନ କରି ପଛରେ 10 6 ମାସର ତଳର କଥା କହିବେ, ମାନେ ସେତେବେଳକୁ ସମ୍ପର୍କଟା ଆହୁରି କ'ଣ ହେବ, କଦର୍ଯ୍ୟ ହେଇଯାଇଥିବ। ତେଣୁ ଭରତ କ'ଣ କଲେ ନା ସବୁବେଳେ ତାଙ୍କର କଥାଟାକୁ କ'ଣ କଲେ, ସମସ୍ତଙ୍କ ପାଖରେ ଏମିତି ଦେଖିବେ। ଆଜି ଆମେ ଶୁଣିବା, ଆଜିର ପ୍ରଥମ ଦିନରେ କ'ଣ ସମସ୍ୟା ଥିଲା, ଭରତଙ୍କୁ ସମାଲୋଚନା କରା କିଏ କଲେ, ମା କଲେ। ଆଉ ଭରତ କ'ଣ କଲେ ନା ତାର ବିପରୀତ କାମ କଲେ, କରି ତାଙ୍କୁ ତାଙ୍କର ବାଣୀ ଦ୍ୱାରା ପ୍ରତିପାଦନ କରିଦେଲେ ଯେ ସେ କେତେ ସଚୋଟ। ତେଣୁ ଆଗାମୀକାଲି ଆମେ ଶୁଣିବା ଭରତ ବଶିଷ୍ଠଙ୍କ ପାଖକୁ ଯିବେ, ଗୁରୁଙ୍କ ପାଖକୁ ଯିବେ। ଆଉ ଗୁରୁଙ୍କ ପାଖକୁ ଯାଇକି ଯେତେବେଳେ ପ୍ରଣାମ କରିବେ, ସେ କ'ଣ କରିବେ ନା ଆମେ ଦେଖିବା ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ଗୋଟେ ଶିକ୍ଷା ମୁଁ ଭୁଲିଗଲି, ଗୋବିନ୍ଦରାଜ ସ୍ୱାମୀ ଲେଖିଛନ୍ତି ଯେ ବେଳେବେଳେ ଆମେ ଯେତେବେଳେ ସମ୍ପର୍କରେ ଆସୁ, କାହା ସହିତ ମିଶୁ, ପାରିବାରିକ ହଉ, ପତି ପତ୍ନୀର ସମ୍ବନ୍ଧ ହଉ ବା ଗୋଟେ ବନ୍ଧୁ ବନ୍ଧୁର ସମ୍ବନ୍ଧ ହଉ, ଆମେ ସବୁବେଳେ ଏକ୍ସପେକ୍ଟ କ'ଣ କରୁ ନା ଆମର ପତ୍ନୀ ସବୁବେଳେ ପରଫେକ୍ଟ ହଉ, ତାର ବ୍ୟବହାର ବି ପରଫେକ୍ଟ ହଉ, ବା ସେ ବହୁତ ସବୁବେଳେ ହସ ହସ ମୁଖରେ ରହୁ, ବା ସବୁବେଳେ ସେ କ'ଣ କରୁ ମାନେ ଗୋଟେ ଆଦର୍ଶରେ ପ୍ରତିପାଦନ କରୁ। କିନ୍ତୁ ସମ୍ପର୍କରେ ଏଇଟା ସମ୍ଭବ ନୁହେଁ। ଆପଣ ସବୁବେଳେ ଦେଖିକି ମାତାଜୀକୁ ହସିପାରିବେ? ହସିପାରିବେ। ବେଳେବେଳେ ଆପଣ ଗମ୍ଭୀର ଥିବେ, କେତେବେଳେ କୌଣସି ଜିନିଷ ପ୍ରତି କ୍ରୋଧ ପ୍ରକାଶ କରିବେ, କୌଣସି ଜିନିଷ ଆପଣଙ୍କୁ ଖରାପ ଲାଗିଲେ। ତେଣୁ ଆମେ ଦେଖିବା ଯେ ଆମ ଭିତରେ ଅନେକ ପ୍ରକାର ଦୋଷ ରହିଛି, ଆମ ପାଖରେ ଅନେକ ପ୍ରକାର ଅଭାବ ଅଛି, କିନ୍ତୁ ସେ ଅଭାବ ସତ୍ତ୍ୱେ ବି ପରସ୍ପରକୁ ଭଲ ପାଇବାଟାକୁ କ'ଣ କୁହାଯାଏ? ସମ୍ପର୍କ କୁହାଯାଏ। ସେ ଅଭାବ ସତ୍ତ୍ୱେ ବି ଯଦି ଆମେ ଭଲ ପାଇବା, ବେଳେବେଳେ ଲୋକମାନେ ଆମକୁ, ମୋ ଜୀବନରେ ମୋର ଅନୁଭୂତି କହୁଛି, ମୋତେ ବେଳେବେଳେ ଲୋକମାନେ କୁହନ୍ତି ଯେ ଆପଣ ପୂର୍ବରୁ ଏମିତି ଥିଲେ। ମୁଁ କହିଲି ମୁଁ ପୂର୍ବରୁ ଯାହା ଥିଲି ବର୍ତ୍ତମାନ ସେଇ ସାନ୍ଦୀପନୀ ନାହିଁ। ପ୍ରତିଦିନ ଆମର ପରିବର୍ତ୍ତନ ହେଉଛି କି ନାହିଁ? ପ୍ରତିଦିନ ଭଗବାନଙ୍କୁ ପ୍ରଣାମ କରୁଛେ, ପ୍ରତିଦିନ ପ୍ରସାଦ ପାଉଛେ, ଜପ କରୁଛେ। ମୁଁ ପୂର୍ବରୁ ଯାହା ଥିଲି, ଅତୀତରେ ମୁଁ ଯାହା ଭୁଲ କରିଥିଲି, ମୁଁ ଆଜି ସେୟା କେବେ ବି ନୁହେଁ। ଆଉ ମୁଁ ସେଥିପାଇଁ ବହୁତ ମନ ମୋତେ ମୁଁ ଥରେ ଅଟୋରେ ଆସୁଥିଲି ଭୁବନେଶ୍ୱର, ମୋତେ ସେ ଜଣେ ଅଟୋ ଡ୍ରାଇଭର କହିଲେ ଆଜ୍ଞା ଆପଣଙ୍କର ସେ ଭକ୍ତ ଆଗରୁ ଅଣ୍ଡା ବିକୁଥିଲା, ଏବେ ଗୋଟେ ବଡ଼ ତିଲକ କରି ବୁଲୁଛି। ମୁଁ କହିଲି ସେ ଆଗରୁ ଅଣ୍ଡା ବିକୁଥିଲା, ଏବେ ଆଉ ଅଣ୍ଡା ବିକୁଛି ନା କ'ଣ? ତୁମେ ଆଗରୁ କ'ଣ ଖରାପ କାମ କରୁଥିଲ, ସେଇ କଥାଟାକୁ କହି ମୁଁ ଆଜି କହିବି ତୁମେ ଖରାପ, ସେଇଟା କେବେ ସମ୍ପର୍କରେ ଠିକ୍ ନୁହେଁ। ତ ବର୍ତ୍ତମାନ ଭରତ ଯେତେବେଳେ ବଶିଷ୍ଠଙ୍କ ପାଖକୁ ଯିବେ, ବର୍ତ୍ତମାନ ବଶିଷ୍ଠ କ'ଣ କରିବେ ନା ଭରତଙ୍କୁ ଭୁଲ ବୁଝିବେ। ଆଗାମୀକାଲି ଆମେ ଶୁଣିବା ଏଇ ସାଧକ ଜୀବନ ପାଇଁ ବହୁତ ଉପାଦେୟ ଏଇ ଚରିତ୍ର। ଆଉ ଦୁଇଟି କ୍ଲାସ୍ ଲାଗିବ ଭରତଙ୍କ ଚରିତ୍ର, ଏବଂ ଏହାର ବିସ୍ତାର ରୂପରେ କଟକରେ ପ୍ରସ୍ତୁତ ହେବ ଭରତଙ୍କ ପ୍ରେମମୂର୍ତ୍ତି ଭରତଙ୍କ ଚରିତ୍ର। ବହୁତ ବହୁତ ଶିକ୍ଷଣୀୟ ରାମାୟଣର ଶିକ୍ଷା। ଭଗବାନଙ୍କର କୃପା ହେଲେ ଆଗାମୀକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ। प्रेम मूर्ति भरत की जय, सीताराम लक्ष्मण हनुमान जी महाराज की जय, सचिनंदन श्रीमन गौरांग महाप्रभु की जय, राधा गोविंद सरकार की जय, श्रील प्रभुपाद श्रील गुरुदेव की
जय श्री श्रीपाद प्रभु की।
पतित पावन श्रील गुरुदेव।